ଜୟ ଜଗନ୍ନାଥ। ଆପଣମାନେ ସାଙ୍ଗମାନେ କେମିତି ଅଛ? ମୁଁ ଏଠି ଭଲରେ ଅଛି ଆଉ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଶୁଭ ଆଉ ମୁଁ ଏଥର ବହୁତ ଖୁସିରେ ଅଛୁ। ଆଉ ସାଙ୍ଗମାନେ, ଆଉ ଶୁଭ ନା ପୁରା ମା ହେଇଯାଇଛି ସଡେନଲି, କାହିଁକିନା ମୁଁ ଜାଣିପାରିଲିନି ଶୁଭ ସେତେବେଳେ ମା ହେଇଯାଇଛି ନା ଶୁଭ। ଆଉ ଦେଖିପାରୁଥିବେ ମୋର ପୁଅ ନା ଝିଅ ମୁଁ କହିବି ପଛରେ, ନାଇଁ କି ଶୁଭ? ଆଉ ଶୁଭ, ଆଉ ଆମର ମେଡ଼ିକାଲରେ ଆମର କେମିତି ଚାଲିଥିଲା ସିଚୁଏସନ୍ ମୁଁ କହିଦେଉଛି, କାହିଁକିନା ମୁଁ ଶୁଭକୁ ଛାଡ଼ିକି ଇଆଡ଼େ ସିଆଡ଼େ ଖାଲି ବୁଲୁଥିଲି। ଆକ୍ଚୁଆଲି ଶୁଭକୁ ମୁଁ ଦେଖିପାରୁନଥିଲି, କାହିଁକିନା ସିଏ ଭିତରେ ଏଣ୍ଟ୍ରି ହେଇଯାଇଥିଲେ। ମୁଁ ଖାଲି ପଦାରେ କହିଲା ନାକେ ପାଗଳା ନେକେ ବୁଲୁଥିଲି। ଆଉ ଶୁଭ ସେତେବେଳେ ସିଏ ଭିତରେ ତାର ପଶି ଯାଇଥିଲେ, ତାକୁ ସେତେବେଳେ ରୁମ୍ ଭିତରକୁ ଏଣ୍ଟ୍ରି କରିଦେଇଥିଲେ। ମୁଁ ମୋର ସେତେବେଳେ ପଦାରେ ବୁଲୁଥିଲି। ଆଉ ଯେହେତୁ ସାଙ୍ଗମାନେ ଆପଣଙ୍କର ଯଦି ଏଇ ନେଖେ ସିଚୁଏସନ୍ ଥିବ, ଆଉ ଏଇଟା ତ ହେଇଯାଇଛି, ଯେହେତୁ ଯେତେବେଳେ ମାନେ ପରିବେଶ ଭିତରେ ଥିବ ସେତେବେଳେ ସାଙ୍ଗମାନେ ଯେଉଁମାନଙ୍କର ଥିବ ଆଉ ଜୋରାଜୋର କାମ କରିବେ, କାମ କରିବେ ହେଲେ ଦେହ ଯେତିକି ରିଲାକ୍ସ ରହିବ ସେତିକି ଭଲ। ଆଉ ଆମ ଶୁଭ ସେତେବେଳେ ବହୁତ ଜୋର କାମ ବି କରୁଥିଲା, ଆଉ ଘର କାମ ଆଉ ଘରର ଯେତେ ଯାବତୀୟ ଜିନିଷ କାମ ଆମ ଶୁଭ ହିଁ କରୁଥିଲା ନା ଶୁଭ? ଆଉ ଯେହେତୁ ଆମର ଖୁସିରେ ଖୁସିରେ ପଳେଇ ଆସିଛନ୍ତି, ସେମିତି କିଛି ହାର୍ଡ଼ଲି ହେଇନି, ପୁରା ନର୍ମାଲି। ଆଉ ସେଥିପାଇଁ ଭଗବାନଙ୍କୁ ମୁଁ ପ୍ରାର୍ଥନା କରିଛି, ଯେହେତୁ ପ୍ରାର୍ଥନା ବି କରୁଥିଲି ଆଉ ଆମ ଶୁଭ ଭଲରେ ଭଲରେ ଭଲ ହେଇଯାଉ ବୋଲି। ସେଥିପାଇଁ ଆମ ଶୁଭ ଯେହେତୁ ଭଲରେ ଭଲ ହେଇଯାଇଚିନି ନା ଶୁଭ? ନା କେମିତି ଲାଗିଲା କହ? କଷ୍ଟ ଲାଗିଲା କି? ଯେହେତୁ ଆମ ଶୁଭ ସଡେନଲି ମା ହେଇଗଲା, ସେତେବେଳେ ମୋ ଆଖିରୁ ଖାଲି ଝର ଝର ଲୁହ ବହି ଯାଉଥାଏ ଖୁସିରେ।
ବାଲ୍ଟିରେ ପତେଇଲନି
ନା। ଆଉ ସେଥିପାଇଁ ସାଙ୍ଗମାନେ ଆପଣମାନେ ପୁରା ଖୁସିରେ ରୁହନ୍ତୁ। ଆମେ ବି ଏଥର ବହୁତ ଖୁସିରେ ଆଉ ଏବେଠୁ ଷ୍ଟାର୍ଟ କରିଛୁ ଆମେ, ଯେହେତୁ ବ୍ଲଗ୍ ଏଥର ଡେଲି ଆସିବ। ଆଉ ଆସିପାରୁନଥିଲା, କାହିଁକିନା ୟା ପରିବେଶରେ ଯେହେତୁ ଆମ ପରିବେଶ, ଯେହେତୁ ମୋ ପରିବେଶକୁ ୟାର ହଉ କି ଘରର ନେଇକି ଯେହେତୁ ଆମେ କରିପାରୁନଥିଲୁ, ସେଥିପାଇଁ ଟିକେ ଲେଟ୍ ହେଉଥିଲା। ଆଉ ଏଥର ଆମେ ଚେଷ୍ଟା କରୁଛୁ ଯେହେତୁ ଆମେ ଡେଲି କରିବା ପାଇଁ। ଆଉ ଆମର ଇଏ ପୁଅ ନା ଝିଅ ଆମେ କହିବୁ ଆଗକୁ, ନାଇଁ କି ଶୁଭ? ନା ଏବେ କହିଦେବୁ? ନା ଏବେ କହିବୁନି, ଆମେ ଅଛି ସମୟ ଆମେ କହିଦେବୁ। ଆଉ ଯେହେତୁ ସାଙ୍ଗମାନେ ନା ଏଇଭଳିଆ କାମରେ ଆପଣମାନେ ଯେଉଁମାନଙ୍କର ଭାଉଜ କି ଭଉଣୀ କି ଯିଏ ବି ଥାଉ ସେଇ ପରିବେଶରେ ଥିବେ ଆଉ ଜୋରା ଜୋର କାମ କରିବେ, ଘରର ମାନେ କାମ ଧୁମାଧୁମ କରିବେ, ସକାଳ ଉଠିବେ, ବୁଲିବେ, କାମ କରିବେ, ଏଇଟା ହିଁ ଭଲ। କାହିଁକିନା ବେଶୀ କଷ୍ଟ ପଡ଼ିବନି, ବହୁତ ନର୍ମାଲି। ବହୁତ ଖୁସି ଲାଗିଲା ମୋତେ, କାହିଁକିନା ମା' କହୁଥିଲେ ସତରେ ଆଉ ଯେତେ କାମ କରିବେ ସେତେ ଭଲ। ସେଥିପାଇଁ ଆମ ସବୁ ପୁରା ଧୁମାଧୁମରେ କାମ କରୁଥିଲା ବୋଲି ସେଥିପାଇଁ ଏବେ ଖୁସିରେ ଅଛି। ଦେଖିପାରୁଥିବେ ଟିକେ ମୁହଁଟା ଟିକେ ୱିକ୍ ହେଇଗଲାନି, ମୋର ତ ୱିକ୍ ହେଇଗଲାନି, ଆଉ ପରକୁ କାହିଁ କହିବି, ତୋତେ କାହିଁ କହିବି ନା। ଏ ବାପରେ, ହାଇ ମାରିଦେଉଛି। ଆଉ କହିବାକୁ ହେଲେ ଆମର କେତେ ଦିନ ହେଇଯାଇଛି ଶୁଭ? ଶୁଭ ଏଇ ଆମର ଆଜିକୁ କହିଲା ନାକି 16 ଦିନ।
16।
ଆମର 16 ଦିନ ଯାକ ବି ଭିଡ଼ିଓ ବନ୍ଦ ହେଇଯାଇଥିଲା, ଆଜି ଚାଲିଛି। ଆଉ ସାଙ୍ଗମାନେ ଆଉ ଦେଖିଲେ ତ, ଆଉ କମେଣ୍ଟ କରି ନିହାତି ଜଣାଇବେ ଆମର ପୁଅ ନା ଝିଅ, ନିହାତି କମେଣ୍ଟ କରିବେ, କମେଣ୍ଟ କରି ଜଣାଇବେ। ଆଉ ମୁଁ ଲାଷ୍ଟ ଟାଇମ୍ରେ ଜଣାଇବି। ଆଉ ସେଥିପାଇଁ ସାଙ୍ଗମାନେ, କାହିଁକିନା ୟା ପଛରେ ମୁଁ ଦୌଡ଼ି ବୁଲୁଥିଲି, ସେଇଦିନଠୁ ମୋର ଖାସ, ଥଣ୍ଡା ଆଉ ଜ୍ୱର ବି ହେଇଯାଇଥିଲା ମୋର। ସେଥିପାଇଁ ଏବେ ଟିକେ ଭଲ ଲାଗୁଛି ଯେହେତୁ, ଆଉ ସେଥିପାଇଁ ମୋତେ ବି ଖୁସି ଲାଗୁଛି। ଆଉ ଏତିକି କହି ସାଙ୍ଗମାନେ ଆମେ ଖୁସିରେ ରହିଯାଉଛୁ। ବାଏ ବାଏ, ବହୁତ ଖୁସିରେ ଅଛୁ। ଆଉ ଆମ ସବୁ
ବାଏ ବାଏ।
ବାଏ ବାଏ ସାଙ୍ଗମାନେ। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଥିବେ ସବସ୍କ୍ରାଇବ୍ ଆଉ ଲାଇକ୍ ଆଉ କମେଣ୍ଟ ବକ୍ସରେ ନିହାତି କମେଣ୍ଟ କରିବେ। ଶୁଭ, କ'ଣ କହିବୁ?
କମେଣ୍ଟ କରିବାକୁ ଭୁଲିବେନି।
ବାସ୍।